ନମସ୍କାର, ଆଜି ଆମେ ଆମ ସପ୍ତାଶ୍ଚର୍ଯ୍ୟରେ ନିହିତ ଥିବା ଆଗ୍ରାର ତାଜ ମହଲ ବିଷୟରେ କିଛି ଜାଣିବା। ତାଜ ମହଲ ଆମ ଭାରତର ଉତ୍ତରପ୍ରଦେଶରେ ଆଗ୍ରା ସହର ଅବସ୍ଥିତ। ତାଜ ମହଲ ପାଇଁ ଆଗ୍ରା ବିଶ୍ୱ ପ୍ରସିଦ୍ଧ। ଏହା ଦିଲ୍ଲୀଠାରୁ 204 କିଲୋମିଟର ହେବ। ତାଜ ମହଲର ଆକର୍ଷଣୀୟ ନିର୍ମାଣ ଶୈଳୀ ବହୁତ ସୁନ୍ଦର ଅଟେ। ମୋଗଲ ସମ୍ରାଟ ଶାହଜାହାନଙ୍କ ସ୍ତ୍ରୀଙ୍କ ସ୍ମୃତିରେ ମୁମତାଜ ମହଲ ଯମୁନା ନଦୀ କୂଳରେ ତିଆରି କରିଥିଲେ। ଧଳା ମାର୍ବଲରେ ବିଭିନ୍ନ ପ୍ରକାରର ପଥର ଖଞ୍ଜି ତିଆରି କରିଛନ୍ତି। ସମ୍ମୁଖରେ ଗୋଟିଏ ସୁନ୍ଦର ବଗିଚା ଅଛି। ତାଜ ମହଲର କାମ 1631 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ଏହାକୁ ତିଆରି କରିବା ପାଇଁ 22 ବର୍ଷ ସମୟ ଲାଗିଥିଲା। 20,000 ଲୋକ ଦ୍ୱାରା ଏହା ତିଆରି ହୋଇଥିଲା। ଏହାର ତିଆରି ପାଇଁ କଞ୍ଚାମାଲ ସବୁ ଆମ ଭାରତର ବିଭିନ୍ନ ଅଞ୍ଚଳରୁ ତଥା ଚୀନ, ତିବ୍ବତ, ଶ୍ରୀଲଙ୍କାରୁ ଆଣୁଥିଲେ। ଧନ୍ୟବାଦ।